ମହିଳା ଚେସ୍ ବିଶ୍ୱକପ୍ରେ ଭାରତର ଐତିହାସିକ ସଫଳତା। ଦିବ୍ୟା ଦେଶମୁଖ ଫିଡେ ମହିଳା ଚେସ୍ ବିଶ୍ୱକପ୍ରେ ଚାମ୍ପିୟନ ହୋଇଛନ୍ତି। ଫାଇନାଲ ମ୍ୟାଚ୍ରେ ସେ ଭାରତର ଅଭିଜ୍ଞ ଖେଳାଳି କୋନେରୁ ହମ୍ପିଙ୍କୁ ପରାସ୍ତ କରିଥିଲେ। ଏଥିସହିତ ଭାରତୀୟ ଚେସ୍ରେ ଆଉ ଏକ ପ୍ରତିଭାସମ୍ପନ୍ନ ଖେଳାଳିଙ୍କ ପଦାର୍ପଣ ହୋଇଛି। 19 ବର୍ଷୀୟ ଦିବ୍ୟା ଦେଶମୁଖଙ୍କ ଏହି ଐତିହାସିକ ସଫଳତା ପରେ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ମାତ୍ର 19 ବର୍ଷ ବୟସରେ ଦିବ୍ୟା ଦେଶମୁଖ ମହିଳା ଚେସ୍ରେ ବିଶ୍ୱ ଚାମ୍ପିୟନ ହେବା ଦେଶ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଫାଇନାଲରେ ଦୁଇ ଭାରତୀୟ ଖେଳାଳିଙ୍କ ମଧ୍ୟରେ କଡ଼ା ଟକ୍କର ଦେଶରେ ଚେସ୍ ପ୍ରତିଭାର ପ୍ରମାଣ ମିଳୁଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ୍ସରେ ଲେଖିଛନ୍ତି। ଦିବ୍ୟା ଦେଶମୁଖଙ୍କ ସଫଳତା ଯୁବପିଢ଼ିଙ୍କୁ ସଫଳତା ପାଇଁ ଅନେକ ପ୍ରେରଣା ଯୋଗାଇବ। ଦୁଇ ପ୍ରତିଭାସମ୍ପନ୍ନ ମହିଳା ଚେସ୍ ଖେଳାଳିଙ୍କ ଐତିହାସିକ ସଫଳତା ପାଇଁ ବଧେଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बहुत खुश, बहुत खुश, बहुत खुश। मतलब ऐसा हो जाना, मतलब ऐसा तो बहुत खुश होना ही है। मेहनत करने वाली है वो, दिन में रात में सब टाइम वो उसका एक कंसंट्रेशन है। तो she takes that ठीक, she has taken concentration और काफ़ी किया उसने।
I think it's a sort of historic achievement, fantastic achievement in the sense that World Cup and World Championship, they have always had a special sort of place in, be it men's chess or women's chess, whatever it is. Olympiads, yes, it was a great result that India won both the Olympiads, and yes, women team India also got the gold. They're all great person undoubtedly, but the main thing is the entire, because it's an individual game, the chess revolves around the individual world championship.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।